ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ, ବହୁତ ଖୁସିରେ ଅଛି। ରଜ ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଜି ହେଉଛି ସେକେଣ୍ଡ ରଜ। ମୋ ଗେଟଅପ୍ଟା ଆପଣମାନେ ଦେଖନ୍ତୁ। ଏମିତି ସବୁ ଆଜି କେମିତି କ'ଣ ସବୁ ଚାଲିବ। ଏଥର ତ ରଜ ପ୍ରାୟ ଭଲରେ ପଡ଼ୁନି, ଆପଣମାନେ ଜାଣିଛନ୍ତି। ବୁଧବାର ପଡ଼ୁଛି ରଜ ସଂକ୍ରାନ୍ତି, ତ କ'ଣ ହେବ, ଯାହା ହେବ। ଆଉ ଏମିତି ସବୁ ଚାଲିଛି, ଦେଖାଯାଉ କ'ଣ ହେଉଛି। ଯଦି ଭିଡ଼ିଓଟି ମୋର ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ମୋର କ'ଣ ଭୁଲ ହେଉଛି, କ'ଣ ଠିକ୍ ହେଉଛି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ଦେଖାଯାଉ ଆଜି ଦିନଟା କେମିତି କ'ଣ କଟୁଛି। ସକାଳୁ ପର୍ଯ୍ୟନ୍ତ ତ ସବୁ ଠିକ୍ଠାକ୍ ଚାଲିଛି। କିଏ କିଛି ବି ଜାଣିନାହାନ୍ତି ନା, ଫ୍ୟୁଚର୍ କ'ଣ ହେବ କିଏ ଜାଣିଛନ୍ତି କି? ଦେଖିବା ଯାହା ସବୁ ଘଟିବ ନ ଘଟିବ। ମୁଁ ତ ପ୍ରାୟ ଦେଖାଉନି, କାହିଁକିନା ବହୁ ସବୁ ଜିନିଷ ଦେଖିଲା ସେ ଭିଡ଼ିଓ ଲଙ୍ଗ୍ ହେଇଯାଉଛି। ଏଠି ନେଟ୍ ପ୍ରୋବ୍ଲେମ୍ ଲାଗି ଭିଡ଼ିଓ ଜମା ବି ପଡ଼ିପାରୁନି। ତ ଦେଖାଯାଉ, ଏମିତି ସବୁ ଚାଲିଛି, କେମିତି କ'ଣ ହେଉଛି ଦେଖିଲା ପରେ ଜଣାପଡ଼ିବ। ଆଉ ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ ଆଜି ଦିନଟା ସବୁ ଚାଲିଛି। ଆଉ ଆଜି ତ ହେଉଛି ବୁଧବାର। ବୁଧବାର ଆଉ କ'ଣ, ପୁଣି ସଂକ୍ରାନ୍ତି, ତ ସେଥିଲାଗି ସବୁ ଭେଜ୍ ହେଇଛି। ଅରୁଆ ଭାତ ମୋର ଅଲରେଡ଼ି ହେଇଗଲାଣି। ଏଠି ମୁଁ ଝୁଡ଼ଙ୍ଗ, କୁନ୍ଦୁରି ଆଳୁ ଭଜା ତାକୁ ବି ବସେଇଛି। ଏଠି ବୋଉ ପୋଇ, କଖାରୁ, କଞ୍ଚା କଦଳୀ, ବାଇଗଣ, ଆଳୁ ଏଟା ଗୋଟେ କାଟିକି ରଖିଛନ୍ତି। ଆକୁ ଗୋଟେ ଦେଖିବା କ'ଣ ଗୋଟେ କରିବା। ଡାଲି ଏପଟେ ମୋର ଇଣ୍ଡକ୍ସନରେ ବସିଯାଇଛି। ଏମିତି ଆଜି ସବୁ ଆଉ ସାଧା ସାଧାରେ ଯିବ। ଆଉ ମୋର ଶୁକ୍ରବାର ଦିନ ଯାହା ଛାଡ଼ ଖାଇ, ମାନେ ଛାଡ଼ ଖାଇ ସରି, ଶୁକ୍ରବାର ଦିନ ଯାହା ରଜ ହବ। ଆଉ ଏମିତି ସବୁ ଆଉ। ତ ଏବେ ରୋଷେଇ ସରିଗଲାଣି ମୋର। ଏଠି ମୁଁ ସବୁ ରଖିନେଇଛି, ଆମ୍ବ ବି କାଟିକି ରଖିଦେଇଛି। ବୋଉ ଆସିଲେ ଖାଇବୁ। ଆଉ ବାପାଙ୍କୁ ଖାଇବାକୁ ଦେଇଦେଇଛି। ଏମିତି ଆଉ। ମୋ ପାଇଁ ଏବେ ଖାଇବା ବାଢ଼ି ନେଇଛି, ତ ଚାଲନ୍ତୁ ଖାଇବା। ଏବେ ଟିକେ ଛାତରେ ବୁଲାବୁଲି ଚାଲିଛି ଫ୍ରେଣ୍ଡସ୍। ଆସିକି ଟାଇମ୍ ହେଲାଣି 5:45। ତ ଘରେ ଭୀଷଣ ଗରମ ହେଉଥିଲା ନା, ମୁଁ ସେଥିପାଇଁ ଟିକେ ଛାତକୁ ପଳେଇ ଆସିଲି। ଆଉ ଏ ବର୍ଷା ଏତେ ଜୋର ଉଠେଇଥିଲା, ଭାବିଲି ଟିକେ ବର୍ଷା ଫର୍ଷା ହେବ ବୋଲି। ବର୍ଷା ନା ଛତୁ କିଛି ବି ନାହିଁ, କୁଆଡ଼େ ଗଲା କେତେ। ପୁରା 2ଟା 3ଟା ବେଳେ ପୁରା ଅନ୍ଧାର ହେଇକି ଆସିଥିଲା। ଫୁଲର ତ ଫ୍ରେଣ୍ଡସ୍, ଏବେ ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିକି ଏବେ ବସିଥିଲି। ତ କ'ଣ ଟିକେ ଖାଇବା ଲାଗି ଇଚ୍ଛା ହେଲା, ତ ମୁଁ ସାନ ବୋଉଙ୍କୁ ପଠେଇକି ମାନେ ସିଙ୍ଗଡ଼ା ନେଇ ଆସିଥିଲି। ଖାଉଛି। ସିରିୟସଲି ଫ୍ରେଣ୍ଡସ୍, ବହୁତ ବହୁତ ଟେଷ୍ଟି ହେଇଥିଲା, ପୁରା ମଜା ଆସିଗଲା ସିଙ୍ଗଡ଼ା ଖାଇକି। ଆଉ ତ କିଛି ବି ମାନେ ଖାଇବି ହେବନି। ମୋର ଆକ୍ଚୁଆଲି ଟିକେ ଅଣ୍ଡା ସିଝା ଖାଇବା ଲାଗି ଇଚ୍ଛା ଥିଲା, ବଟ୍ ଆଜି ସଂକ୍ରାନ୍ତି, କ'ଣ କରିବା, ଏମିତି ସବୁ କଥା। ଆଉ ପୁଣି କାଲି ପୁଣି ଗୁରୁବାର। ଚାଲିଲା ପୁରା ରଜଟା ପୁରା ସାଧା ସାଧାରେ ପଳେଇଲା। ସାଧା ରଜ ଏଥର ପଡ଼ିଲା, ବୁଝିଲେ। ଆଉ କ'ଣ ଟିକେ ଏମିତି ଜଷ୍ଟ କାମ ଅଛି ଟିକେ ଟିକେ, ତାକୁ ଟିକେ ସାରିବି। ଆଉ କିଛି ରାତିରେ କିଛି ପ୍ଲାନିଂ ନାହିଁ, ଏମିତି ସବୁ ଚାଲିବ। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ହିଁ ଏଣ୍ଡ କରୁଛି, କାହିଁକି ନା ଯାଉଛି ଏବେ ଭିଡ଼ିଓ ଏଡ଼ିଟ୍ କରିବି। ତାପରେ ଆଉ କ'ଣ ଟିକେ ରାତିରେ ଏମିତି ଟିକେ ଟିକେ କ'ଣ କାମ ଅଛି, ତାକୁ ସାରିବି, ଏମିତି। ଆଉ ପୁଣି ଦେଖାବି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ବ୍ଲଗ୍ ତ ସେମିତି ଯେମିତିକି ମୁଁ ଆପଣମାନଙ୍କୁ କହିଲି, ବେଶୀ କିଛି ବନଉନି, କାହିଁକି ନା ନେଟ୍ ପ୍ରୋବ୍ଲେମ୍ ରହୁଛି ନା, ସେଇ 5, 6, 7 ମିନିଟ୍ ଲେଖାଏଁ ଏମିତି କିଛି ଏଇ ଟାଇପ୍ର ହେଲା ଭଳିଆ କିଛି କିଛି କରୁଛି। ତ ରଜ ତ ଆପଣମାନେ ଜାଣିଛନ୍ତି, ଭଲରେ ବି ରଜ ଠିକ୍ଠାକ୍ ପଡ଼ିନାହିଁ, ଏମିତି ସବୁ ଅଛି ଆଉ। ତ ଠିକ୍ ଅଛି, ରଖୁଛି, ପୁଣି ଦେଖାବି ଆଉ ଗୋଟେ ବ୍ଲଗ୍ରେ। Bye, good night, love you all.